ହଁ ଦର୍ଶକ ବନ୍ଧୁ, ପ୍ରତିଦିନ ସୋସିଆଲ ମିଡ଼ିଆରେ କିଛି ନା କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଥାଏ। ଆଉ ସେଥିମଧ୍ୟରୁ କିଛି ଜିନିଷ ଏପରି ହୋଇଥାଏ ଯେ ଯାହାକୁ ଦେଖିବା ପରେ ସମସ୍ତେ ଭାବୁକ ହୋଇଯାଆନ୍ତି। ଆଉ କିଛି ଜିନିଷ ଏମିତି ହୋଇଥାଏ ଯେ ଲୋକମାନେ ବହୁତ ଏଣ୍ଟରଟେନମେଣ୍ଟ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ଏମିତି ଭାଇରାଲ ହେଉଛି ଯେ ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। କେବଳ ସେତିକି ନୁହେଁ, ତା ସହିତ ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ମିଳିବ, ପ୍ରୋତ୍ସାହନ ମଧ୍ୟ ମିଳିବ। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ସେ ହେଉଛନ୍ତି ଜଣେ ଦିବ୍ୟାଙ୍ଗ ସ୍କୁଲ ଛୁଆ। ଆପଣ ଦେଖିପାରୁଥିବେ, ତାଙ୍କର ହାତ ନାହିଁ, କିନ୍ତୁ ତଥାପି ସେ କାହା ଉପରେ ନିର୍ଭର ନ କରି ନିଜର ଖାଦ୍ୟ ନିଜେ ଖାଉଛନ୍ତି। ଆଙ୍ଗୁଳି ନଥିଲେ ମଧ୍ୟ ସେ କେତେ ସୁନ୍ଦର ଭାବରେ ନିଜର ଖାଦ୍ୟକୁ ଖାଉଛନ୍ତି, ସତେ ଯେମିତି ସେ କେବେ ବି ଅନୁଭବ କରିନାହାନ୍ତି ଯେ ତାଙ୍କର ହାତ ନାହିଁ ବୋଲି। ଆଉ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ହୃଦୟକୁ ଛୁଉଁଛି। ଆଉ ଏ ଭିଡ଼ିଓକୁ ଦେଖିବା ପରେ ଲୋକେ ବହୁତ ଭାବୁକ ହୋଇଯାଉଛନ୍ତି। ଯଦି ଆପଣ ଏ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣଙ୍କ ଆଖିରେ ଆହୁରି ଲୁହ ଆସିଯିବ। ଏହି ଭିଡ଼ିଓର ଶେଷରେ ଦେଖିବାକୁ ମିଳିବ କି ସେଇ ଛୁଆ ଅନ୍ୟ ଛୁଆଙ୍କ ସହିତ ମିଶି ଧାଡ଼ିରେ ଛିଡ଼ା ହୋଇ ପ୍ରାର୍ଥନା କରୁଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି କି ତାର ଦୁଇଟି ଗୋଡ଼ ମଧ୍ୟ ବିକଳାଙ୍ଗ ଅଟେ। ହଁ ଦର୍ଶକ ବନ୍ଧୁ, ଏହି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓଟି ଲୋକମାନଙ୍କୁ ବହୁତ ସାରା ପ୍ରେରଣା ଦେବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ମଧ୍ୟ ଦେଉଛି ଯେ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଆମକୁ ହାର ମାନିବାର ନାହିଁ। ଏ ଦୁନିଆରେ, ଏ ଜୀବନରେ କିଛି ବି ଅସମ୍ଭବ ନୁହେଁ, ସବୁକିଛି ସମ୍ଭବ। ତ ଯଦି ଆମେ ନିଷ୍ଠାର ସହିତ କୌଣସି କାର୍ଯ୍ୟକୁ କରିବା, ତାହେଲେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା।